କେମିତି ପହଞ୍ଚେଇ ପାରନ୍ତି, ସେଟା ସବୁବେଳେ ଚେଷ୍ଟା ରହିଥାଏ। ସୋ ଡେଲିଭରି ବୟ
ସିନେମା କରାଗଲେ ମାନେ ଆମେ ଗୋଟେ ଡେଲିଭରି ବୟକୁ ସାହାଯ୍ୟ କଲେ ତାକୁ ହିଁ ଆମେ ସାହାଯ୍ୟ କରିପାରିବା, କିନ୍ତୁ ଯଦି ଗୋଟେ ସିନେମା କଲେ ଆଉ ତା ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଲେ, ତାହେଲେ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସେଇଥିପାଇଁ ସିନେମା ହେଲା। କରିବ ନୂଆ ପିଢ଼ି ପାଇଁ ହେଇଛି ଆଉ ଗୋଟେ ସ୍ପେସ୍ ଅଛି, ମାନେ ସ୍ପିଡ଼ ଅଛି ଏ ଫିଲ୍ମରେ।
ନମସ୍କାର ସମସ୍ତଙ୍କୁ, ମୁଁ ପ୍ରିୟମ୍ବଦା।
କ'ଣ କହିବେ, ଡେଲିଭରି ବୟ 7 ତାରିଖ ରିଲିଜ୍ ହେଉଛି?
ଡେଲିଭରି ବୟ 7 ତାରିଖ ଦିନ ରିଲିଜ୍ ହେଉଛି। ସୁପର ଏକ୍ସାଇଟେଡ଼୍ ଅଛି ଆଣ୍ଡ ଏତେ ସାରା ଲୋକଙ୍କୁ ଦେଖିକି ବି ବହୁତ ସାରା ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଟ୍ରେଲର୍ ବି ରିଲିଜ୍ ହେଇଥିଲା, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଓଡ଼ିଶା ବାହାରୁ ଲୋକମାନେ ଟ୍ରେଲର୍ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି, ରିଭ୍ୟୁ ଦେଇଛନ୍ତି ତା'ର ୟୁଟ୍ୟୁବ୍ ଭିଡ଼ିଓ ବନେଇକି। ସୋ ଆପଣମାନେ ଆସନ୍ତୁ, ରିକ୍ୱେଷ୍ଟ, it's a request, ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ 7 ତାରିଖ ଦିନ। ମୋର ଗୋଟେ ସିମ୍ପଲ୍ ସୋବର କ୍ୟାରେକ୍ଟର, କ୍ୟାରେକ୍ଟର ନାଁ ହେଉଛି ଇଶା। ଆଉ ଯାହା ଅଛି ଆପଣମାନେ ମୁଭି ଆସିଲେ ଦେଖିବେ। ସେଇଟା ଆପଣମାନେ ଆସିଲେ ହିଁ ଦେଖିବେ। ସବୁ ଜିନିଷ ଅଛି, ସବୁ ପ୍ରକାର ଇମୋସନ୍ ଅଛି। ସୋ ଆପଣମାନେ ଆସିଲେ ହିଁ ଦେଖିପାରିବେ ମୁଭି।
ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ପ୍ରଡ୍ୟୁସର ମହୋଦୟଙ୍କୁ, କାରଣ କରୋନା ନିହାତି ଆଶା କରିବି ଆପଣମାନେ ଗୀତକୁ ଭଲ ପାଇବା ଦେବା ସହିତ ଫିଲ୍ମକୁ ଭଲ ପାଇବା ଦେବେ।